ଲହୁଣୀପଡ଼ା ବ୍ଲକ ବରସୁଆଁରେ ଦୀର୍ଘ ଦେଢ଼ ମାସ ହେବ ପ୍ରତିଦିନ ରାସ୍ତା ଜାମ୍ ଯୋଗୁଁ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଭାରୀ ଯାନ 10-12 କିଲୋମିଟର ରାସ୍ତା ଗୋଟିଏ ପାର୍ଶ୍ୱରେ ଛିଡ଼ା ହେବା ବେଳେ ଅପର ପାର୍ଶ୍ୱରୁ ଗୋଟିଏ ଗାଡ଼ି ଆସିଲେ ମଝିରେ ଗୋଟେ ଚାରିଚକିଆ ଯାନ କ'ଣ, ମୋଟର ସାଇକେଲ ମଧ୍ୟ ଯାଇପାରେ ନାହିଁ। ଏହିପରି ଅବସ୍ଥା ଯୋଗୁଁ ସାଧାରଣ ଜନତା ରେଳ ଲାଇନ୍ କଡ଼କୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରି ଯିବା ଆସିବା କରୁଛନ୍ତି। ତେବେ ବହୁ ସମୟରେ ରେଳ ଦୁର୍ଘଟଣାରେ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ପ୍ରତିଦିନ ଓଏମ୍ସି, ସେଲ୍, ଲୌହ ପଥର ଖଣି ଓ ରେଲୱେ ସାଇଡିଂକୁ ହଜାର ହଜାର ଭାରୀଯାନ ଯିବା ଆସିବା କରିଥିବା ବେଳେ ଏଠାରେ କୌଣସି ପାର୍କିଂର ସୁବିଧା ନାହିଁ। ତେବେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ବହୁଥର ଦୁର୍ଘଟଣାରେ ଲୋକ ପ୍ରାଣ ହାରୁଛନ୍ତି। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଉତ୍ତେଜନାରେ ରାସ୍ତାରୋକ କରୁଛନ୍ତି। ତେବେ ସେ ସମୟରେ ପ୍ରତିଥର ପ୍ରଶାସନକୁ ଗୋଟିଏ ଦାବି ଜଣାଇ ଆସୁଛନ୍ତି, ହେଲେ ଦୁର୍ଘଟଣାର ମୁଖ୍ୟ କାରଣ ପାର୍କିଂର ଅସୁବିଧା। ଲୋକଙ୍କ କହିବା କଥା, ଯଦି ଲୁହାପଥର ପରିବହନ ପାଇଁ ଘରୋଇ କମ୍ପାନୀକୁ ଶହ ଶହ ହେକ୍ଟର ଜଙ୍ଗଲ ଜମି ଦିଆଯାଇପାରୁଛି, ତାହେଲେ ସେହି ଲୁହାପଥର ପରିବହନ ହେଉଥିବା ଭାରୀଯାନ ପାଇଁ ପାର୍କିଂ ନିମନ୍ତେ କିଛି ଏକର ଜମି କାହିଁ ଦିଆଯାଇ ପାରୁନାହିଁ? ପାର୍କିଂର ସୁବିଧା କାହିଁକି କରାଯାଇ ପାରୁନାହିଁ? ପ୍ରତିଥର ପୋଲିସ ପ୍ରଶାସନ ଆସି କାଲିଠାରୁ ପାର୍କିଂର ସୁବିଧା କରାଯିବ, ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବାର ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ପରେ ଅବସ୍ଥା ଯଥା ପୂର୍ବଂ ତଥା ପରଂ, ଯାହାଫଳରେ ପ୍ରତିଦିନ ବରସୁଆଁ ମୁଖ୍ୟ ରାସ୍ତା ଜାମ୍ ରହୁଛି। ଜାମ୍ ଯୋଗୁଁ ଯାତ୍ରୀବାହୀ ବସ୍ ମଧ୍ୟ ବସ୍ଷ୍ଟାଣ୍ଡକୁ ନ ଆସି ଅଧ ବାଟରେ ଯାତ୍ରୀମାନଙ୍କୁ ଓହ୍ଲାଇ ଚାଲିଯାଉଛି। ମୁଣ୍ଡଫଟା ଖରାରେ ଯାତ୍ରୀମାନେ ନିଜ ଭାରୀ ଜିନିଷ ବୋହି ଚାଲି ଚାଲି ଆସିଥାନ୍ତି। ରାସ୍ତା ଜାମ୍ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅଭିଶାପ ପାଲଟିଛି। ଏହାଫଳରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରଶାସନ ନିକଟରୁ ବିଶ୍ୱାସ ତୁଟିବାରେ ଲାଗିଛି ଏବଂ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ବରସୁଆଁରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।